ଆସନ୍ତାକାଲି ଭୋଟିଂ ବେଳେ କେମିତି ରହିବ ପାଗ? ପାଗକୁ ନେଇ ଟେନସନରେ ଭୋଟର, ଟେନସନରେ ପ୍ରାର୍ଥୀ। ଗତକାଲି ରାତି ଭଳି ତାଣ୍ଡବ ରଚିବନି ତ କାଳବୈଶାଖୀ? ବର୍ଷାରେ ଫିକା ପଡ଼ିଯିବନି ତ ଗଣତନ୍ତ୍ରର ଏ ବଡ଼ ପର୍ବ? ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି କେମିତି ରହିବ ପାଗ, ଯାହାକୁ ନେଇ ଆଜିଠାରୁ ଟେନସନ ବଢ଼ିଲାଣି ଭୋଟର ଓ ପ୍ରାର୍ଥୀଙ୍କର। ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଥିବା ବେଳେ ଆସନ୍ତା 15 ତାରିଖ ଯାଏ ଓଡ଼ିଶାକୁ ରହିଛି କାଳବୈଶାଖୀର ଡର। କେତେବେଳେ ଯେ ପାଗ ବଦଳି ଯାଉଛି କିଛି କହିହେଉନି। କେତେବେଳେ ଟାଇଁ ଟାଇଁ ଖରା ମାଡ଼ି ଆସୁଛି ତ ପୁଣି କେତେବେଳେ କୋହଲା ପାଗ, ଆଉ କେତେବେଳେ ରହି ରହି ମାଡ଼ି ଆସୁଛି ଝଡ଼ ତୋଫାନ। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ମାରିବା ସହ ଆକାଶରୁ ଛିଡୁଛି ବଜ୍ରପାତ, ଯାହାକୁ ନେଇ ସମସ୍ତଙ୍କ ମନରେ ଛାନିଆ ପଶିଯାଇଛି। ତେଣୁ ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ, ଆସନ୍ତାକାଲି ଭୋଟିଂ ବେଳେ କେମିତି ରହିବ ପାଗ? କାଳବୈଶାଖୀ ପୁଣି ତାଣ୍ଡବ ରଚିବନି ତ? ତେବେ ଏହାକୁ ନେଇ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଭୋଟିଂ ବେଳେ ଭଲ ରହିବ ପାଗ। କାଲି ଦକ୍ଷିଣ ଓଡ଼ିଶାରେ ମତଦାନ ଥିବାବେଳେ ପାଗ ଅନୁକୂଳ ରହିବାର ସମ୍ଭାବନା ରହିଛି। ଏଥିସହିତ ତାପମାତ୍ରା ମଧ୍ୟ 35 ଡିଗ୍ରୀ ପାଖାପାଖି ରହିପାରେ। ଦକ୍ଷିଣ ଓଡ଼ିଶାରେ ମତଦାନ ହେବାକୁ ଥିବାବେଳେ ଉତ୍ତର ଉପକୂଳର କିଛି ସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ନିଶ୍ଚିତରେ ଭୋଟ ଦେଇପାରିବେ ଭୋଟର। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି। ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ 7303 ମତଦାନ କେନ୍ଦ୍ର କରାଯାଇଛି। ଏଥିରେ ରହିଛି 1264 କ୍ରିଟିକାଲ ପୋଲିଂ ଷ୍ଟେସନ। ତେବେ 715 ବୁଥ୍ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ପାଇଁ ପରିଚାଳିତ। 1276 ଆଦର୍ଶ ବୁଥ୍ କରାଯାଇଛି। 60 ମତଦାନ କେନ୍ଦ୍ରରୁ ଲାଇଭ୍ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମାଓ ପ୍ରବଣ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଏହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଦେଶରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ସେପଟେ ଆସନ୍ତାକାଲିର ମତଦାନକୁ ନେଇ ସମସ୍ତ ଭୋଟର ଓ ପ୍ରାର୍ଥୀମାନେ ଉତ୍ସାହିତ ଥିବାବେଳେ ପାଣିପାଗକୁ ନେଇ ରହିଛି ଚିନ୍ତା। Bureau report, Odisha Bhaskar.